ଜିନିଷ ପଳେଇ ଆସିଥିଲେ ଯେ ଏପଟେ ଗାଡ଼ି ସେମିତି ସୁବିଧା ନାହିଁ, ସେଥିପାଇଁ ଦିଦି। ହଁ, ଠିକ୍ ଅଛି, ମୁଁ ତାଙ୍କୁ ଏବେ ବିଦାୟ ଦେଉଛି। ସେ ଆସୁଛନ୍ତି ଏମିତି ସଟରଡେ ସଣ୍ଡେରେ ଆମେ ସବୁ ଏକାଠି ମିଟ୍ ହେଉଛୁ, କାହିଁକି ନା ସେ ଜଣେ ସେ ଟିଚରସିପ୍ କରୁଛନ୍ତି ନା, ସେଥିପାଇଁ ତାଙ୍କୁ ସମୟ ବି ନାହିଁ। ହଉ, କ'ଣ ହେଉଛି? ଗାଡ଼ି ପ୍ରୋବ୍ଲେମ୍ ଅଛି ନା କ'ଣ? ଦୋସ୍ତ, ସେ ଯାଉଛନ୍ତି। ଦୋସ୍ତ, ସେ ଗଲେ ଏବେ। ଦୋସ୍ତ, ଦେଖନ୍ତୁ, ଏଠି ମାନେ ଏତେ ସାରା ବେନିଫିଟ୍ ମିଳୁଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଯେଉଁ ଭାଇ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ମୁଁ ବି ପ୍ରାୟ ଫାଷ୍ଟ କିସ୍ତିରେ ମୁଁ ବେନିଫିଟ୍ ମୁଁ ଉଠେଇଥିଲି। ସେକେଣ୍ଡ କିସ୍ତି ମୁଁ ଏବେ ଆଉ 2 ମାସ ପରେ ମୁଁ ଉଠେଇବି। ତ ଦୋସ୍ତ, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମୋର ରିକ୍ୱେଷ୍ଟ, ଏତେ ସାରି ଆପଣ ଏଠି ଡିସକାଉଣ୍ଟ, ଆପଣ କ୍ୱାଲିଟି, ଆପଣ ଗ୍ୟାରେଣ୍ଟି, ଆପଣ ବହୁତ ସାରି ବେନିଫିଟ୍ ପାଇପାରିବେ, ଯାହାଫଳରେ ଆମେ ବାହାର ଦୋକାନରୁ ଏତେ ସାରି ବେନିଫିଟ୍, କାହିଁକିନା ଆମେ ଯେଉଁ ବାହାର ଦୋକାନରୁ ବ୍ୟବହାର କରୁଛୁ, ସେଥିରେ ବହୁତ କେମିକାଲ ମିଶୁଛି। କାହିଁକିନା ଆପଣଙ୍କୁ ମାନଙ୍କୁ ଆମେ ଡେମୋ ବି ଦେଖାଇ ପାରିବୁ ଜିନିଷର। ମୁଁ ଆପଣଙ୍କୁ ନିଶ୍ଚିତ ଡେମୋ ଦେଖେଇବି ସେକେଣ୍ଡ ଭିଡ଼ିଓରେ। ଭିଡ଼ିଓ କିଭଳି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଦୋସ୍ତ, କାହିଁକିନା ମୁଁ ଏଇଭଳି ଆପଣମାନଙ୍କ ପାଇଁ ନିଶ୍ଚିତ ନୂଆ ନୂଆ ଭିଡ଼ିଓ ଆଣିବି ଦୋସ୍ତ। ଦେଖନ୍ତୁ, ମୋର ଜଣେ ମ୍ୟାଡ଼ାମ୍ ସେପଟକୁ ଗଲେ। ତ କ'ଣ କହିବି ଦୋସ୍ତ, ମୁଁ ଯେଉଁ ଜିନିଷଟା ମୁଁ କୁହେ, ଆପଣମାନଙ୍କୁ ବିଶ୍ୱାସ ଲାଗୁଛି କି ନାହିଁ ମୁଁ କହିପାରୁନି। ଯଦି ବିଶ୍ୱାସ କରୁଥିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ବିଶ୍ୱାସ କରୁନଥିବେ, ତାହେଲେ ମୋତେ କମେଣ୍ଟ ନଦେଲେ ବି ଚଳିବ ଦୋସ୍ତ। ଦୋସ୍ତ, ବୋଧେ ଆଜି ପାଇଁ ରହିବୁ। ଆଉ ବହୁତ ଖୁସି ଲାଗୁଛି, ମୌସମ ଚେଞ୍ଜ କଲା। ଏବେ ପ୍ରତ୍ୟେକ ଦିନ ଆମ ଏରିଆକୁ ବର୍ଷା ହେଉଛି। ଆଶା କରୁଛି ଆପଣ ଏରିଆକୁ ବର୍ଷା ପ୍ରାୟ ହେଉଥିବ, କାହିଁକି ନା ଆମକୁ ଯେଉଁ ଗରମରେ ବହୁତ ଦିନ ଆମକୁ ଯେଉଁ କଷ୍ଟ, ଆମେ 2 ମାସ କଷ୍ଟ ଭୋଗିଲେ, ଏବେ ଆମ ପାଇଁ ଚେଞ୍ଜ ହେଇଯାଇଛି, ଚେଞ୍ଜ ହେଇଯାଇଛି ଦୋସ୍ତ। ପ୍ରତ୍ୟେକ ଦିନ ଏଇଭଳି ବର୍ଷା ହେଉଛି, ପ୍ରତ୍ୟେକ ଦିନ ଏଇଭଳି ବର୍ଷା ହେଉଛି ଅଳ୍ପ ଅଳ୍ପ। ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଦୋସ୍ତ। ହଁ, ଆଜି ପାଇଁ ମୁଁ ରହିବି। ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.